ମହାଦେବଙ୍କ ମନ୍ଦିରରେ କଳାକନା ବୁଲାଇଲେ ଚୋର, ଯାହା ବର୍ତ୍ତମାନ ଆସି ବଡ଼ ଖବର ପହଞ୍ଚିଛି ଏବଂ ସୂଚନା ଅନୁସାରେ ଦାନ ବାକ୍ସ ଭାଙ୍ଗିବା ସହ ଅଳଙ୍କାର, ଘଣ୍ଟ ଆଦି ସାମଗ୍ରୀ ଚୋରି କରିନେଇଯାଇଛନ୍ତି ଚୋର। ତେବେ ବାରଙ୍ଗ ତ୍ରିଶୂଳିଆ ଛକ ନିକଟସ୍ଥ ରାମେଶ୍ବର ମହାଦେବ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଛି। ସକାଳୁ ମନ୍ଦିର ପୂଜକ ତାଲା ଭଙ୍ଗା ଯାଇଥିବା ଦେଖି ମନ୍ଦିର କମିଟିକୁ ଜଣାଇଥିଲେ ଏବଂ ଖବର ପାଇ ବାରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ମହାଦେବଙ୍କ ମନ୍ଦିରରେ କଳାକନା ବୁଲାଇଲେ ଚୋର, ଯାହା ବର୍ତ୍ତମାନ ଆସି ବଡ଼ ଖବର ପହଞ୍ଚିଛି ଏବଂ ସୂଚନା ଅନୁସାରେ ଦାନ ବାକ୍ସ ଭାଙ୍ଗିବା ସହ ଅଳଙ୍କାର, ଘଣ୍ଟ ଆଦି ସାମଗ୍ରୀ ଚୋରି କରିନେଇଯାଇଛନ୍ତି ଚୋର। ତେବେ ବାରଙ୍ଗ ତ୍ରିଶୂଳିଆ ଛକ ନିକଟସ୍ଥ ରାମେଶ୍ବର ମହାଦେବ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଛି। ସକାଳୁ ମନ୍ଦିର ପୂଜକ ତାଲା ଭଙ୍ଗା ଯାଇଥିବା ଦେଖି ମନ୍ଦିର କମିଟିକୁ ଜଣାଇଥିଲେ ଏବଂ ଖବର ପାଇ ବାରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଥିବା ଜଣାପଡ଼ିଛି।